ଦଣ୍ଡିତ କରାଯାଉ।
ଏକଦା ବିଜେଡିର ଚାଣକ୍ୟ ଥିବା ପ୍ୟାରୀମୋହନ ମହାପାତ୍ର ଗଢ଼ିବାକୁ ଯାଉଛନ୍ତି ନୂଆ ଦଳ। ଦିନ ଥିଲା ସେ ଥିଲେ ନବୀନଙ୍କ ସହଯୋଗୀ, ଆଉ ଏବେ ସାଜିଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ହୁଏତ ଏହାକୁ ସାମ୍ପ୍ରତିକ ପରିସ୍ଥିତି କହିପାରନ୍ତି କିମ୍ବା ପ୍ୟାରୀଙ୍କ ଉଚ୍ଚ ଆକାଂକ୍ଷା। ହେଲେ ଏକଥା ସତ ଯେ ଯେଉଁ ବିଜେଡିକୁ ଦିନେ ସମୟ ଶ୍ରମଦାନ କରି ମହାଦ୍ରୁମରେ ପରିଣତ କରିଥିଲେ, ଆଜି ତାରି ବିରୋଧରେ ଉଠାଇଛନ୍ତି ରାଜନୈତିକ ଅସ୍ତ୍ର।
ନିଜର ପରିଶ୍ରମ ଦ୍ୱାରା ବିଜେଡିକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା ପ୍ୟାରୀମୋହନ ମହାପାତ୍ର ଦଳରୁ ବହିଷ୍କାର ହେବା ପରେ ଚାଣକ୍ୟ ଭଳି ନେଇଥିଲେ ଶପଥ। ଏପରିକି ବିଜେଡିର ସମୂଳେ ସର୍ବନାଶ କରିବାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ବୋଲି ଦେଇଥିଲେ ଚେତାବନୀ। ପ୍ୟାରୀ ନେଇଥିବା ଶପଥର ଆସନ୍ତାକାଲି ପଡ଼ିବାକୁ ଯାଉଛି ମୂଳଦୁଆ। ରାଜନୈତିକ ଗୋଟି ଚାଳନାରେ ମାହିର ପ୍ୟାରୀବାବୁ ଆସନ୍ତାକାଲି ଗଢ଼ିବେ ନିଜର ନୂଆ ଦଳ। ଏଥିପାଇଁ ପ୍ରସ୍ତୁତି ବି ଶେଷ ହୋଇସାରିଛି। କ'ଣ ହେବ ଦଳର ନାଁ, କ'ଣ ହେବ ଏହାର ଆଭିମୁଖ୍ୟ, ଆଉ ବିଜେଡିର ପତ୍ତା ସାଫ ପାଇଁ ପ୍ୟାରୀ ଆପଣାଇବେ କେଉଁ ରଣନୀତି, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମେ 29 ମିଡନାଇଟ୍ ଅପରେସନ ପରେ ପ୍ୟାରୀଙ୍କୁ ବିଜେଡିରୁ ହେବାକୁ ପଡ଼ିଲା ନିଲମ୍ବିତ। ଦଳରୁ ଏକଘରିକିଆ ହୋଇଥିବା ପ୍ୟାରୀଙ୍କୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଶେଷରେ ଡିସେମ୍ବର 16 ତାରିଖରେ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ପ୍ୟାରୀ ଦଳରୁ ସବୁଦିନ ପାଇଁ ବିଦା ହେଲେ। ଯେଉଁ ବିଜେଡି ନେତା ତାଙ୍କୁ ଦେଖା କରିବାକୁ ଘଣ୍ଟା ଘଣ୍ଟା ଧରି ତାଙ୍କ ବାସଭବନ ଆଗରେ ଅଧିଆ ପଡୁଥିଲେ, ସେମାନେ ତାଙ୍କୁ କରୁଥିଲେ ତାଚ୍ଛଲ୍ୟ। ଯେଉଁ ନବୀନ ତାଙ୍କ ପରାମର୍ଶ ବିନା କୌଣସି ଫାଇଲରେ ଦସ୍ତଖତ କରୁନଥିଲେ, ସେ ତାଙ୍କୁ ଦଳରୁ ଫୋପାଡ଼ି ଦେଲେ ଅଦରକାରୀ ଭାବେ।
ମୁଁ ମୋର ଚୁପଚାପ ଥିଲି ଯେପର୍ଯ୍ୟନ୍ତ କୁହାଯାଉଥିଲା ଯେ ଇଏ ସବୁ ଡିସିସନ ହଉଛି ଶହୀଦନଗର। ତାଙ୍କ ଭାବମୂର୍ତ୍ତି ପାଇଁ ଠିକ ରଖିବା ପାଇଁ, ଦଳ ପାଇଁ ସେତିକି ସାକ୍ରିଫାଇସ୍ ମୁଁ କରିଛି।
ଅପମାନର ପ୍ରତିଶୋଧ ପାଇଁ ଯେମିତି ଜଳୁଥିଲେ ପ୍ୟାରୀ। ବିଜେଡି ନେତାଙ୍କୁ ପାନେ ଚଖାଇବା ଏବଂ ନବୀନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପ୍ୟାରୀ ଗଢ଼ିବାକୁ ଯାଉଛନ୍ତି ନୂଆ ଦଳ ଏବଂ ଦମ୍ଭର ସହ କହିଛନ୍ତି ଯେ ତାଙ୍କ ଦଳ ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିବ ଆଉ ବିଜେଡି ସରକାରକୁ ଗାଦିରୁ ହଟାଇବ। ଏହାକୁ କେବଳ ଆସ୍ଫାଳନ କୁହାଯାଇ ନପାରେ। ରାଜନୈତିକ ସମୀକ୍ଷକ କହୁଛନ୍ତି, ଗତ ତିନୋଟି ଏନ୍ଏସି ନିର୍ବାଚନରେ ବିଜେଡିର ଯେଉଁ ଦଶା ହୋଇଛି ତାହା କେବଳ ପ୍ୟାରୀଙ୍କ ପାଇଁ। କୁହାଯାଉଛି ଯେ ସେଠାରେ କାଳେ କାମ କଲା ପି ଫ୍ୟାକ୍ଟର, ଯେଉଁଥିପାଇଁ ରାଜନୀତିର ଦୃଶ୍ୟପଟ ବଦଳିଗଲା, ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଯଦି ଏହା ବାସ୍ତବରେ ସତ ହୋଇଥାଏ, ତେବେ ବିଜେଡି ପାଇଁ ପ୍ୟାରୀଙ୍କ ଦଳ ଏକ ମସ୍ତବଡ଼। Bureau report, Kanak TV.